କରୋନାର ସମ୍ଭାବ୍ୟ ତୃତୀୟ ଲହରକୁ ପ୍ରତିହତ ପାଇଁ ପୂର୍ଣ୍ଣ ସଜାଗ ରହିବାକୁ ମୁଖ୍ୟ ଶାସନ ସଚିବଙ୍କ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଛି। କୋଭିଡ ନିୟମ କଡ଼ାକଡ଼ି ଭାବେ ପାଳନ କରିବାକୁ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ସବୁ ଜିଲ୍ଲାପାଳ ଏବଂ ଏସ୍ପି, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଲୋକସେବା ଭବନରୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଅଧିକାରୀମାନଙ୍କ ସହିତ ସିଧାସଳଖ ଆଲୋଚନା କରି ଶ୍ରୀ ମହାପାତ୍ର ଏହି ନିର୍ଦ୍ଦେଶ ଦେଇଛନ୍ତି। କରୋନା ଭାଇରସର ନୂଆ ଭ୍ୟାରିଆଣ୍ଟ ଓମିକ୍ରନ୍ ଚିହ୍ନଟ ପରେ ଏହାର ପ୍ରଭାବକୁ ରୋକିବା ନିମନ୍ତେ ଆମକୁ ଅଧିକ ସତର୍କ, ସଜାଗ ଏବଂ କ୍ରିୟାଶୀଳ ହେବାକୁ ପଡ଼ିବ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ସବୁ ଅଞ୍ଚଳର ବାସ୍ତବ ସ୍ଥିତି ଉପରେ ନଜର ରଖିବା ସହିତ ସଂକ୍ରମଣ ଜଣାପଡ଼ିବା ମାତ୍ରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କୁହାଯାଇଛି। ମାସ୍କ ପରିଧାନ, ସାମାଜିକ ଦୂରତା ଏବଂ ସାନିଟାଇଜର ବ୍ୟବହାର କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ତେବେ କୋଭିଡ ମୃତକଙ୍କ ପରିବାରକୁ ଅନୁକମ୍ପାମୂଳକ ସହାୟତା ଯୋଗାଇ ଦେବା ଉପରେ ବୈଠକରେ ଆଲୋଚନା ହୋଇଛି। ବୈଠକରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ତେବେ କରୋନାର ସମ୍ଭାବ୍ୟ ତୃତୀୟ ଲହରକୁ ପ୍ରତିହତ ପାଇଁ ପୂର୍ଣ୍ଣ ସଜାଗ ରହିବାକୁ ମୁଖ୍ୟ ଶାସନ ସଚିବଙ୍କ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଅର୍ଥାତ୍ ସମ୍ଭାବ୍ୟ ତୃତୀୟ ଲହରକୁ ନେଇ ମୁଖ୍ୟ ଶାସନ ସଚିବଙ୍କର ଯେଉଁ ବୈଠକ ରହିଥିଲା, ସେଥିରେ ସଜାଗ ରହିବାକୁ କୁହାଯାଇଛି। ଅଧିକ ଆଲୋଚନା କରିବା, ଜ୍ୟୋତିପ୍ରକାଶ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଅଛନ୍ତି। ଜ୍ୟୋତିପ୍ରକାଶ, ସମ୍ଭାବ୍ୟ ତୃତୀୟ ଲହରକୁ ଆଖି ଆଗରେ ରଖି ମୁଖ୍ୟ ଶାସନ ସଚିବଙ୍କର ଯେଉଁ ଉଚ୍ଚସ୍ତରୀୟ ବୈଠକ ରହିଥିଲା ଏବଂ ସେହି ବୈଠକରେ ସେଇ ଗୋଟିଏ କଥା ଯେ ସଜାଗ ରହିବାକୁ ଏଥିରେ କୁହାଯାଇଛି।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଦକ୍ଷିଣ ଆଫ୍ରିକାର ଯୋଉ ନୂଆ ଭେରିଏଣ୍ଟକୁ ନେଇ ବିଶ୍ୱରେ ବର୍ତ୍ତମାନ ଆଲୋଡ଼ନ ଦେଖାଗଲାଣି। ତେଣୁ ବିଭିନ୍ନ ରାଜ୍ୟ, ଦେଶ ଏ ନେଇ ପ୍ରସ୍ତୁତି ଆରମ୍ଭ କରୁଛନ୍ତି। କେନ୍ଦ୍ର ସରକାର ଗତକାଲି ଜାଣିଥିବେ, ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଗୋଟେ ବଡ ସମୀକ୍ଷା ବୈଠକ ହେଇଥିଲା ଏବଂ ରାଜ୍ୟଗୁଡ଼ିକୁ ମଧ୍ୟ ନିର୍ଦ୍ଦେଶ ଆସିଲାଣି ସେମାନେ କେମିତି ସଜାଗ ରହିବେ। କିଛି ସମୟ ପୂର୍ବରୁ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଜିଲ୍ଲାପାଳ, ଏସପି, ତା ସହିତ ସ୍ୱାସ୍ଥ୍ୟ ଅଧିକାରୀ, ଉନ୍ନୟନ କମିଶନର ସମସ୍ତଙ୍କୁ ନେଇ ଲୋକସେବା ଭବନରେ ଏକ ଉଚ୍ଚସ୍ତରୀୟ ବୈଠକ କରିଥିଲେ ଯେ କେମିତି ରାଜ୍ୟ ସରକାର ପ୍ରସ୍ତୁତ ରହିବେ। ଯେହେତୁ ଆପଣ ଜାଣିଥିବେ, ରାଜ୍ୟରେ ସଂକ୍ରମଣ ନିୟନ୍ତ୍ରଣକୁ ଆସିଛି ଏବଂ କେସ୍ ମଧ୍ୟ 24 ଘଣ୍ଟା ଭିତରେ 200 ତଳକୁ ରହିଛି। ତେଣୁ ଗୋଟେ ବ୍ୟସ୍ତ ବିବ୍ରତ ହବାର ଆବଶ୍ୟକତା ନାହିଁ, କିନ୍ତୁ ସତର୍କ ହବାର ଆବଶ୍ୟକତା ରହିଛି। ଏକ ଗୋଟିଏ ଆଜିର ଯୋଉ ସମୀକ୍ଷା ବୈଠକରେ ଚାରି ପାଞ୍ଚଟି ଦିଗ ଉପରେ ଆଲୋଚନା କରାଯାଇଥିଲା। ପ୍ରଥମ ଦିଗ ହଉଛି ଟେଷ୍ଟିଂ, ଟ୍ରିଟମେଣ୍ଟ ଆଉ ଟ୍ରାକିଂ। ଯୋଉ 3T formula ଥିଲା କରୋନା ମୁକାବିଲା କରିବା ପାଇଁ, ସେଗୁଡ଼ିକୁ ପୁଣି ରାପିଡଲି କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଜିଲ୍ଲାପାଳ, ତା ସହିତ ଏଇ ଯୋଉ ସିଡିଏମ ମାନଙ୍କୁ। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଛି, ଯେହେତୁ ସ୍କୁଲ ଗୁଡ଼ିକରେ ଆପଣ ଜାଣିଥିବେ, ସୁନ୍ଦରଗଡ଼ ହଉ, ବୁର୍ଲା କଥା ହଉ ବା ମୟୂରଭଞ୍ଜ, ଏଇ ଯୋଉ କିଛି ଜିଲ୍ଲା ଗୁଡ଼ିକରେ ସ୍କୁଲ ଗୁଡ଼ିକରେ ସଂକ୍ରମିତ ହଉଛନ୍ତି। ତେଣୁ ତା ଉପରେ ତୀକ୍ଷ୍ଣ ନଜର ରଖିବା ପାଇଁ ମଧ୍ୟ କୁହାଯାଇଛି ଯେ କେମିତି ସେଠି ଟେଷ୍ଟ କରାଯିବ, ଯୋଉମାନଙ୍କର ଲକ୍ଷଣ ରହିଛି ସେମାନେ ନ ଆସିବେ, ତା ଉପରେ କରାଯାଇଛି। ଏବଂ ତୃତୀୟ ଏଜେଣ୍ଡା, ଗୁରୁତ୍ୱପୂର୍ଣ୍ଣ ଏଜେଣ୍ଡା ସମ୍ପର୍କରେ ଆଲୋଚନା କରାଗଲା ଯେ ଟୀକାକରଣକୁ ବ୍ୟାପକ କରିବା ପାଇଁ କୁହାଯାଇଛି। ଯେହେତୁ ଆପଣ ଜାଣିଥିବେ, ପାଖାପାଖି 20ରୁ 25 ଲକ୍ଷ ଦ୍ୱିତୀୟ ଡୋଜ ନେଇନାହାନ୍ତି। ତେଣୁ 18 ବର୍ଷରୁ ଉର୍ଦ୍ଧ୍ୱ ଯୋଉମାନେ ଟୀକାକରଣରେ ସାମିଲ ହବା ପାଇଁ, ସେମାନଙ୍କୁ ଖୁବ ଶୀଘ୍ର ସାମିଲ କରାଯାଇ ଏବଂ ପ୍ରକ୍ରିୟା ସାରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇ ଟୀକାକରଣକୁ ବ୍ୟାପକ କରିବା ପାଇଁ କୁହାଯାଇଛି। ତା ସହିତ ଚତୁର୍ଥ ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଇଛି, ଯେହେତୁ ବର୍ତ୍ତମାନ କିଛି ଜାଗାରେ ଅମାନିଆ ମାନୁନାହାନ୍ତି, କୋଭିଡର ଗାଇଡଲାଇନ ସେଠି ଉଲ୍ଲଂଘନ ହଉଛି, ତା ଉପରେ ମଧ୍ୟ ନଜର ରଖିବା ପାଇଁ କୁହାଯାଇଛି। ଏବଂ ଆଉ ଗୋଟିଏ ବଡ ଏଜେଣ୍ଡା ରହିଛି, ଯେହେତୁ ଆପଣ ଜାଣିଥିବେ ବାହାର ରାଜ୍ୟ, ବାହାର କଣ୍ଟ୍ରିରୁ ଲୋକ ଆସୁଛନ୍ତି, ତେଣୁ ଗ୍ରାମାଞ୍ଚଳରେ କିଏ କୋଉଠି ସଂକ୍ରମଣ ହଉଛି, କେତେ ଲୋକ ବାହାରେ ଆସୁଛନ୍ତି, ଚଳପ୍ରଚଳ ହଉଛନ୍ତି, ଯୋଉଭଳି ଭାବରେ ସରପଞ୍ଚ, ସମିତି ସଭ୍ୟ ଆଗରୁ ଯୋଉ ପ୍ରଥମ ଲହର, ଦ୍ୱିତୀୟ ଲହର ସରକାରଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରୁଥିଲେ, ତାଙ୍କର ସହଯୋଗ ନେବା ପାଇଁ ମଧ୍ୟ ରାଜ୍ୟ ସରକାର ମଧ୍ୟ କହିଛନ୍ତି ଜିଲ୍ଲାପାଳ ଅଧିକାରୀଙ୍କୁ। କିନ୍ତୁ ବଡ କଥା, ଟେଷ୍ଟିଂ, ଟ୍ରିଟମେଣ୍ଟ ଏଗୁଡାକୁ ଅଧିକ କରିବା ପାଇଁ କୁହାଯାଇଛି, ସ୍କୁଲ ଉପରେ ନଜର ରଖିବା ପାଇଁ କୁହାଯାଇଛି ଏବଂ ଯାହା ଯାହା ସବୁ ହସ୍ପିଟାଲ ରେଡି କରିବା ପାଇଁ କୁହାଯାଇଛି। କିନ୍ତୁ କୌଣସି ଭୟ ହବା କଥା ନୁହେଁ ବା ସରକାରଙ୍କ ପକ୍ଷରୁ କୁହାଯାଉଛି ଯେ ଆମ ଦେଶରେ ବର୍ତ୍ତମାନ ଚିହ୍ନଟ ହେଇନି, କିନ୍ତୁ ଆଲର୍ଟ ମୋଡରେ ରାଜ୍ୟ ସରକାର
ଆମ ଦେଶରେ ଚିହ୍ନଟ ହେଇନି, କିନ୍ତୁ ଆମେ ଆଲର୍ଟ ମୋଡରେ ରହିଛନ୍ତି ବର୍ତ୍ତମାନ ସମୟରେ। ଯଦି ଆମେ ଦେଖିବା, ତାହେଲେ ରାଜ୍ୟରେ ମଧ୍ୟ ଏନେଇ ସତର୍କ କରାଯାଇଛି ଏବଂ ଯେଉଁଭଳି ଭାବରେ କୁହାଯାଇଛି ଯେ ସଜାଗ ରହିବାକୁ ଯାହା ପରାମର୍ଶ ମଧ୍ୟ ଦିଆଯାଇଛି, ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ବି ଦିଆଯାଇଛି, ଯେମିତି ଆପଣ ସୂଚନା ମଧ୍ୟ ଦେଉଥିଲେ। ଜ୍ୟୋତିପ୍ରକାଶ, ଧନ୍ୟବାଦ ତମାମ ସୂଚନା ପାଇଁ।